ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେ କାହାର ନୁହନ୍ତି, ଏକଥା ସାରା ବିଶ୍ୱକୁ ଆଉ ଅଛପା ନାହିଁ। ଇରାନ ଯୁଦ୍ଧ ସମୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ଯୋଗୁଁ ସାରା ବିଶ୍ୱ ଶକ୍ତି ସଙ୍କଟରେ ସାମ୍ନା କରୁଥିବା ବେଳେ ଟ୍ରମ୍ପ ହାତ ଛାଡ଼ି ଦେଇଛନ୍ତି। ନିଜ ସମସ୍ୟାର ସମାଧାନ ନିଜେ କର ବୋଲି ଟ୍ରମ୍ପ କହିଛନ୍ତି। ମଙ୍ଗଳବାର ନିଜର ପୁରୁଣା ବନ୍ଧୁ ଇଂଲଣ୍ଡକୁ ଠେଙ୍ଗା ଦେଖାଇ ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲରେ ସେ ପୋଷ୍ଟ କରି ଲେଖିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ବିବାଦ ମଧ୍ୟରେ ଇନ୍ଧନ ଅଭାବର ସମ୍ମୁଖୀନ ହେଉଥିବା ଦେଶମାନଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ଅଛି। ଗୋଟିଏ ହେଲା ଆମେରିକାରୁ କିଣିବା କିମ୍ବା ଇରାନ ଦ୍ୱାରା ଅବରୋଧିତ ହର୍ମୁଜ ପ୍ରଣାଳୀ ଦେଇ ନିଜେ ଯୋଗାଣ ସୁରକ୍ଷିତ କରିବା। ଯୁଦ୍ଧରେ ଯୋଗଦେବା ପାଇଁ ତାଙ୍କ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିଥିବା ସହଯୋଗୀ ଦେଶମାନଙ୍କୁ ନିନ୍ଦା କରି ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଦେଶଗୁଡ଼ିକୁ ନିଜ ପାଇଁ ଲଢ଼ିବା ଶିଖିବାକୁ ପଡ଼ିବ। ଆମେରିକା ସେମାନଙ୍କୁ ସର୍ବଦା ସାହାଯ୍ୟ କରିବ ନାହିଁ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଲେଖିଛନ୍ତି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯୋଗୁଁ ଯେଉଁ ଦେଶଗୁଡ଼ିକ ଜେଟ୍ ଇନ୍ଧନ ପାଇପାରୁନାହାନ୍ତି, ଯେପରିକି ୟୁକେ, ଯିଏ ଇରାନର ମୁଣ୍ଡ କାଟରେ ସାମିଲ ହେବାକୁ ମନା କରିଥିଲା, ମୋର ଆପଣଙ୍କ ପାଇଁ ପରାମର୍ଶ ରହିବ, ନମ୍ବର 1, ଆମେରିକାରୁ କିଣ, ଆମ ପାଖରେ ପ୍ରଚୁର ଅଛି ଏବଂ ନମ୍ବର 2, ବିଳମ୍ବରେ ହେଉ ପଛେ ସାହସ ଯୋଗାଡ଼ କର, ଷ୍ଟ୍ରେଟ୍କୁ ଯାଅ ଏବଂ ତେଲ ନେଇଯାଅ। ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ସାମରିକ ଅଭିଯାନ ଆରମ୍ଭ କରିବା ପରେ ଇରାନ ହର୍ମୁଜ ଜଳପଥକୁ ବନ୍ଦ କରିଥିଲା। ବିଶ୍ୱ ତୈଳ ଯୋଗାଣର 20% ଏହି ଜଳପଥ ଦେଇ ପରିବହନ ହୋଇଥାଏ। ଏହା ଉପରେ ଏକାଧିକ ଦେଶ ନିର୍ଭର କରନ୍ତି। ବର୍ତ୍ତମାନ ଏହା ବନ୍ଦ ହୋଇଯିବାରୁ ଏକ ତୀବ୍ର ଇନ୍ଧନ ସଙ୍କଟ ସୃଷ୍ଟି ହୋଇଛି ଏବଂ ଅଶୋଧିତ ତେଲ ମୂଲ୍ୟ ବ୍ୟାରେଲ ପିଛା $100 ଉପରେ ପହଞ୍ଚିଯାଇଛି, ଯାହା ପୂର୍ବରୁ ପ୍ରାୟ $75 ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।